ଜୟ ହିନ୍ଦ ଫ୍ରେଣ୍ଡସ୍। ଯେକୌଣସି ଦେଶର ବାୟୁସୀମାକୁ ସୁରକ୍ଷିତ ରଖିବାରେ ଲଢ଼େଇ ବିମାନ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବର୍ତ୍ତମାନ ସମୟରେ ଆମ ଭାରତୀୟ ବାୟୁସେନା ନିକଟରେ ଲଢ଼େଇ ବିମାନର 30ଟି ସ୍କ୍ୱାଡ୍ରନ ସେବାରେ ରହିଛି। ଏଠାରେ ଆପଣମାନେ ଜାଣି ରଖନ୍ତୁ, ଗୋଟିଏ ସ୍କ୍ୱାଡ୍ରନରେ ହାରାହାରି 15ରୁ 20ଟି ବିମାନ ରହିଥାଏ। ଆମ ଭାରତକୁ ଏକା ସାଙ୍ଗରେ ଚୀନ ଏବଂ ପାକିସ୍ତାନକୁ କାଉଣ୍ଟର କରିବା ପାଇଁ ଲଢ଼େଇ ବିମାନର 42ଟି ସ୍କ୍ୱାଡ୍ରନ ଆବଶ୍ୟକ ରହିଛି। ବାୟୁସେନାର ଏହି 30ଟି ସ୍କ୍ୱାଡ୍ରନ ମଧ୍ୟରୁ ଅଧିକାଂଶ ଫାଇଟର ଜେଟ୍ ଅନେକ ଦିନର ପୁରୁଣା ବିମାନ ଅଟେ। ତେଣୁ ଭାରତୀୟ ବାୟୁସେନା ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଫାଇଟର ଜେଟ୍ ହେଲା ସୁଖୋଇ 30 ଏମକେଆଇ, ଯାହାକି ବାୟୁସେନା ନିକଟରେ 260ଟି ସୁଖୋଇ 30 ଏମକେଆଇ ଫାଇଟର ଜେଟ୍ ସେବାରେ ରହିଛି। ତେଣୁ ଏହି ବିମାନକୁ ଆପଣ ଭାରତୀୟ ବାୟୁସେନାର ମେରୁଦଣ୍ଡ କହିପାରନ୍ତି। ଏହି 260ଟି ସୁଖୋଇ ବିମାନ ମଧ୍ୟରୁ 150ଟି ବିମାନକୁ ସୁପର ସୁଖୋଇରେ ଅପଗ୍ରେଡ କରିବାକୁ ନିଷ୍ପତ୍ତି ନିଆଯାଇଛି। ସୁପର ସୁଖୋଇ ପ୍ରୋଗ୍ରାମକୁ ଦୁଇଟି ଅଲଗା ଅଲଗା ଫେଜରେ କରାଯିବ। ପ୍ରଥମ ଫେଜରେ 84ଟି ସୁଖୋଇ 30 ଏମକେଆଇ କୁ ସୁପର ସୁଖୋଇ ବିମାନରେ ପରିବର୍ତ୍ତନ କରାଯିବ ଏବଂ ଦ୍ୱିତୀୟ ଫେଜରେ 66ଟି ସୁଖୋଇ 30 ଏମକେଆଇ ବିମାନକୁ ସୁପର ସୁଖୋଇ ବିମାନରେ ପରିବର୍ତ୍ତନ କରାଯିବ। ସୁଖୋଇ 30 ଏମକେଆଇ କୁ ସୁପର ସୁଖୋଇ ବିମାନରେ ପରିବର୍ତ୍ତନ କରିବା ପାଇଁ ଡିଫେନ୍ସ ଏକ୍ୱିଜିସନ କାଉନସିଲ ଦ୍ୱାରା 2023ରେ ଏପ୍ରୁଭାଲ ମିଳିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି ଦ୍ୱାରା ଏହି ବିମାନକୁ ଅପଗ୍ରେଡ କରିବା ପାଇଁ କୌଣସି ଏପ୍ରୁଭାଲ ଦିଆଯାଇ ନାହିଁ। ବର୍ତ୍ତମାନ ଯେଉଁ ଅପଡେଟ୍ ଦେବାକୁ ଯାଉଛି, ତାହା ସମସ୍ତ ଡିଫେନ୍ସ ଲଭର ନିହାତି ଜାଣିବା ଉଚିତ। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ। ହଁ ଫ୍ରେଣ୍ଡସ୍, ଆଗାମୀ ଦିନରେ ସୁପର ସୁଖୋଇ ବିମାନ ପାଇଁ ସିସିଏସ୍ ର ମଞ୍ଜୁରୀ ମିଳିଯିବ, ଏହାର ଟେନସନ ନାହିଁ। କିନ୍ତୁ ଏହା ମଧ୍ୟରେ ସୁପର ସୁଖୋଇ ବିମାନରେ ଲାଗିବାକୁ ଥିବା ରାଡାର ଅର୍ଥାତ୍ ବିରୁପାକ୍ଷ ରାଡାରର ଫେବ୍ରିକେସନ କାମ ଆରମ୍ଭ କରାଯାଇଛି। ଏହି ରାଡାରର ସବୁଠାରୁ ଖାସ ତଥ୍ୟ ହେଲା, ଏହା 2208ଟି ଟ୍ରାନ୍ସମିଟର ରିସିଭିଂ ମଡୁଲ ସହିତ ଆସିବ, ଯାହାକି ବର୍ତ୍ତମାନ ସୁଦ୍ଧା ସାରା ଦୁନିଆରେ ଏତିକି ଟିଆର ମଡୁଲର ରାଡାର ତିଆରି କରାଯାଇ ନାହିଁ ଏବଂ ଆଗାମୀ 10ରୁ 15 ବର୍ଷ ପର୍ଯ୍ୟନ୍ତ ଏଭଳି ଏଇଏସ୍ଏ ରାଡାରକୁ କୌଣସି ଦେଶ ତିଆରି କରିପାରିବେ ନାହିଁ। ମୁଁ ଏଭଳି କହିବାର କାରଣ ହେଲା, ଆମେରିକା ପ୍ଲାନିଂ କରିଛି 2035 ସୁଦ୍ଧା F-35 lightning ବିମାନରେ 1676ଟି ଟିଆର ମଡୁଲ ରାଡାରର ବ୍ୟବହାର କରିବ। ଅର୍ଥାତ୍ ଆମ ଭାରତୀୟ ବାୟୁସେନାର ସୁପର ସୁଖୋଇ ବିମାନ ଆମେରିକାର F-35 ବିମାନ ଠାରୁ ଏଇଏସ୍ଏ ରାଡାର ମାମଲାରେ ଅଧିକ ପାୱାରଫୁଲ ହେବ। ଉତ୍ତମ ଏଇଏସ୍ଏ ରାଡାର ବିଷୟରେ ଯଦି କୁହାଯିବ, ତେବେ ଏହି ରାଡାରର ଫଣ୍ଡିଂ ସରକାରଙ୍କ ଦ୍ୱାରା 2017ରେ କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଡିଆରଡିଓ ତିନିଟି ଅଲଗା ଅଲଗା ଉତ୍ତମ ଏଇଏସ୍ଏ ରାଡାରକୁ ତିଆରି କରିଛି। ଏଥିରୁ ପ୍ରଥମ ଉତ୍ତମ ଏଇଏସ୍ଏ ରାଡାରକୁ ତେଜସ୍ ମାର୍କ 1 ବିମାନରେ ଇଣ୍ଟିଗ୍ରେଟ କରାଯିବ ଏବଂ ଦ୍ୱିତୀୟ ରାଡାର ଗ୍ୟାଲିୟମ ନାଇଟ୍ରାଇଡ୍ ରାଡାର ହେବ। ଏହାର ଇଣ୍ଟିଗ୍ରେସନ ତେଜସ୍ ମାର୍କ 2ରେ କରାଯିବ ଏବଂ ତୃତୀୟ ବିରୁପାକ୍ଷ ରାଡାରକୁ ସୁପର ସୁଖୋଇ ବିମାନରେ ଇଣ୍ଟିଗ୍ରେଟ କରାଯିବ। ଏହି ସମୟରେ ତିନିଟି କମ୍ପାନୀ ରହିଛି, ଯିଏକି ରାଡାରକୁ ତିଆରି କରିପାରନ୍ତି। ଗୋଟିଏ ଭାରତ ଇଲେକ୍ଟ୍ରୋନିକ ଲିମିଟେଡ ହୋଇଥିବା ବେଳେ ଦୁଇଟି ପ୍ରାଇଭେଟ କମ୍ପାନୀ ଅଟେ। ଖବର ମୁତାବକ, ଏହି ବିରୁପାକ୍ଷ ରାଡାରକୁ ତିଆରି କରିବା ପାଇଁ ଦୁଇଟି ଜିଗ୍ସର ପ୍ରସ୍ତୁତି କରାଯାଇଛି। ଏହା ଉପରେ ବିରୁପାକ୍ଷ ରାଡାରକୁ ରଖି ପରୀକ୍ଷଣ କରାଯିବ। କୁହାଯାଉଛି, ଯେତେବେଳେ ବିରୁପାକ୍ଷ ରାଡାରର କଣ୍ଟ୍ରାକ୍ଟ ସାଇନ୍ କରାଯିବ, ସେତେବେଳେ ଏହାର 16 ସପ୍ତାହ ପରେ ଏଚଏଏଲ କୁ ପ୍ରଥମ ରାଡାର ହସ୍ତଗତ କରାଯିବ ଏବଂ ଏହାର ବ୍ୟବହାର ସୁପର ସୁଖୋଇ ବିମାନରେ କରାଯିବ। ଏହି ରାଡାର ସୁଖୋଇ ବିମାନରେ ଲାଗିବା ପରେ ଟ୍ରାକ୍ କରିବା କ୍ଷମତା ଅଧିକ ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତର ସମସ୍ତ ସୁଖୋଇ ବିମାନରେ ଏହି ରାଡାର ଲାଗିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.